ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ କେମିତି ଅଛନ୍ତି? ଆମେ ତ ଭଲ ଅଛୁ, ଆପଣ ଭଲ ରୁହନ୍ତୁ, ଭଗବାନ ଘଣ୍ଟ ଗୁଡ଼ିକି ସମସ୍ତେ ରୁହନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ବାଜିଲାନି 5:45, ମାନେ 6ଟା ବାଜିନି, ପିଲାମାନେ ସ୍କୁଲ ଯିବ। ତ ଆଜି ହେଉଛି ପ୍ରଥମ ମତଲବ ମାର୍ଗଶିର ମାସ ଗୁରୁବାର। ଆଉ ଆମର ବି ସକାଳ ପୂଜା ବି ସରିଗଲାନି, ଯାହାକି ସେ ପୂଜା କରି ଯାଇଛନ୍ତି। ପ୍ରଥମ ଗୁରୁବାର ସିଏ ତାଙ୍କ ହାତରେ ସୁରୁବାତ ହେଇଛି। ଆଉ ସେ ତା ପୂଜା କରିକି ସବୁ ଚାଲିଛନ୍ତି ସକାଳୁ। ଆଉ ଟାଇମ୍ ବାଜିଲାଣି, 6ଟା ବାଜିନି, ବାଜି ମତଲବ ବାଜତେ ଯାଉଛି, 6ଟା ବାଜତେ 15 ମିନିଟ୍ ବାକି ଅଛି। ଆଉ ସେ ପୂଜା ବି କରୁଛନ୍ତି, କେମିତି କରୁଛନ୍ତି ଆପଣଙ୍କୁ ସେୟାର କରିବି। ଚାଲନ୍ତୁ, ଟିକେ ପିଛକୁ ଫେରିଯିବା। ଏବେ ତ ପୂଜା କରି ସେ ଗଲେ ମାର୍କେଟ। ସକାଳୁ ହୁଏନି ଭିଡ଼ିଓ ବନେଇ, କାହିଁକି ନା ସକାଳୁ ଜାଣିଥିବେ, ତାଙ୍କ ପିଛରେ ସବୁ ଖାଇବା ନାସ୍ତା ବନେଇଦେବେ, ତ ଭିଡ଼ିଓ ବନେଇ ପାରେନି। ତ ଆଜି ମତଲବ ସେ ପ୍ରଥମ ଗୁରୁବାର ପୂଜା କଲେ, ଆଉ କେମିତି କଲେ ଚାଲନ୍ତୁ ଆପଣଙ୍କୁ ସେୟାର କରିବି। ଆଉ ଚାଲନ୍ତୁ, ଟିକେ ପିଛକୁ ଫେରିଯିବା। ବ୍ରାହ୍ମଣ ଚାଲିଛନ୍ତି ସକାଳୁ ସକାଳୁ। ସକାଳୁ ସକାଳୁ ପୂଜା ହେଇଛି। ସକାଳୁ ସକାଳୁ ପୁରା ପୂଜା ପାଠ ନନାର ଆମର। ହଁ, ତୁଳସୀ ଆଜି ହେଉଛି ପଞ୍ଚୁକ। ତାଙ୍କର ଆଜି ପୁରା ପୂଜା ଡ୍ୟୁଟି ପହିଲା ଗୁରୁବାର। ନନାର ଖସିଆ ଖୋଲିଛି ନନା ଠିକ ପୁରା। ତୁଳସୀର ବି ଦେଇଦେଲା, ଘଟରେ ବି ଦେଇଦେଲେ। ଆମର ଝୋଟି ବି ପଡ଼ିଛି ଉପରେ, ଯେଉଁ ରୁହନ୍ତି ସେ ଦେଇ ଦେଇଛନ୍ତି ଝୋଟି। ତାଙ୍କ ଲେଟ୍ ହେଲାନି, ତାଙ୍କୁ ଦେଇଦେବା ସବୁ ଚାଇ ଏକା। ବନେଇ ସାରିଛି ଚାଏ, ତାଙ୍କୁ ଚାଇ ଦେଇଦେବା, ଲେଟ୍ ହେଲାନି। ଦେଖିଲେ ସେ କେତେ ସୁନ୍ଦର ପୂଜା ବି କଲେ ପୁରା ବ୍ରାହ୍ମଣ। ମୁଁ ତାଙ୍କ ମଜା କରୁଥିଲି। ଆଉ ସକାଳ ତାଙ୍କ ତ ଟାଇମ୍ ହୁଏନି ସକାଳ, ମାନେ ଯାହାକି ତାଙ୍କୁ ଯିବାର ଅଛି, ବହୁତ ଲେଟ୍ ହେଇଯାଏ ନା, ତ ସେଇପାଇଁ ଜଲ୍ଦି ଜଲ୍ଦି ପୂଜା କରୁଥିଲେ। ଆଉ କେମିତି ପୂଜା କରିଲେ ମତଲବ ସିଏ ଆଜି ପ୍ରଥମ ଗୁରୁବାର, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଜାଣିଥିବେ, ସୁବିଧା ଅସୁବିଧା ତ ସବୁ କିଛି ହୁଏ ସବୁ। ଏଠି ତ କେହି ନାହିଁ ଯେ ମୁଁ ପୂଜା ନ କଲେ ଆଉ କିଏ କରିବ, ସେ କରିବେ। ଆଉ ପିଲାମାନଙ୍କ ତ ଟାଇମ୍ ନାହିଁ, ଯାହାକି ଝିଅ ବି କରିଥାନ୍ତି, ଝିଅ ସକାଳୁ ସକାଳୁ ସ୍କୁଲ ଚାଲିଯିବ। ତ ସେଇ ତାଙ୍କୁ ବି ଭରସା, ସେଇ ଫଟାଫଟ ପୂଜା କରିଦେଲେ ଆଉ ଭଲ ବି ଲାଗିଲା। ପ୍ରଥମ ଗୁରୁବାର ଆଜି ମାର୍ଗଶିର ମାସର, ତ ସବୁ ଘର ବହୁତ ସୁନ୍ଦର ପୂଜା ପାଠ ହେଉଥିବ। ଆଉ ଆମର ବି ଯେମିତି ହେଲା ମୁଁ ଆପଣଙ୍କୁ ସେୟାର କଲି, ଫେର ଆଗ ଗୁରୁବାରକୁ ଯେମିତି ହେବ ଫେର ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ରହିବେ ଆଉ ଭିଡ଼ିଓରେ କ'ଣ କ'ଣ ହେଉଛି ଆପଣଙ୍କୁ ସେୟାର କରିବି। ତ ଚାଇ ପିଇଲେ ସକାଳୁ ସକାଳୁ। ଏଠି ଥଣ୍ଡା ପଡ଼ିଗଲା ନା, ଆଉ ମୋ ଡ୍ରେସ୍କୁ ଦେଖିଥିବେ, ଥଣ୍ଡା ବହୁତ ଏଠି ପଡ଼ିଲାଣି ଦିଲ୍ଲୀରେ। ଆଉ ଏଠି ମାନେ ରାତି 4ଟାରେ ଉଠିକି ରୋଷେଇବାସ କରିକି ତାଙ୍କୁ ଜଣ ଜଣଙ୍କୁ ଯେ ଛାଡ଼ା। ଆଉ ଜାଣିଥିବେ, ଦେହ ଭଲ ହଉ ନ ହଉ ସମସ୍ତ କଥା ବୁଝିତେ ହେବ। ଟାଇମ୍ ଟୁ ଟାଇମ୍ ତାଙ୍କୁ ବି ଛାଡ଼ିଦେବ, ପିଲାମାନଙ୍କୁ ବି ଛାଡ଼ିଦେବ। ତାପରେ ଆପଣ ମତଲବ ତୁମେ ପୁରା ଦିନ ରହିକି ଧୀରେ ଧୀରେ କାମ କର, ଦେହ ଭଲ ହଉ ନ ହଉ। ଆଗେ ତ ପିଲାମାନେ ଆଉ ସିଏ ତ ଏତିକି ପଟାପଟ।
ଏଠି ତ ବନିକି ପୁରା ରେଡ଼ି ହେଇଗଲା ସ୍ୟାଣ୍ଡୱିଚ୍। ଫିର୍ ଦେଖନ୍ତୁ, ଆଉ ଚାଟିଆ ଦେଖୁଛି, କେତେ ସୁନ୍ଦର କଲର୍ ଲାଗୁଛି ଦେଖନ୍ତୁ, ପୁରା ବଢ଼ିଆ ସେ ବନିଛି ଦେଖନ୍ତୁ। ଏ ପୁରା ଗ୍ରିଲ୍ ହେଇଯିବ, ଡିଜାଇନ୍ ବନିଯିବ ଜିଗଜାକ୍ ଟାଇପ୍ର। ଦେଖନ୍ତୁ, ଏମିତି ଜିଗଜାକ୍ ଟାଇପ୍ର ବନିଯିବ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ପୁରା କ୍ରିମି ଯେମିତି ଦେଖନ୍ତୁ। ସାଇଡ଼୍ ଗୋଟେ ହ୍ୱାଇଟ୍ ସସ୍ କେତେ ପୁରା ବାହାରିଛି ଦହିଆ। ପଲଟିକି ଦେଖିବା। ଦେଖନ୍ତୁ, କଲର୍ ବହୁତ ମସ୍ତ ଆସିছে।
ଆମ ଝିଅ ବି ଆସିଗଲାଣି। ଇଏ ହେଉଛି ଏସବୁ ଜିନିଷ ମାଷ୍ଟର ମାଇଣ୍ଡ ହେଉଛି ଆମର ଏଇ ଝିଅ। ଏସବୁ ଜିନିଷ ସେଇ ସବୁ କରେ। ନେଟ୍ର ସବୁ ଦେଖତେ ରୁହେ, କିସ ପରେ କିସ ସବୁ ତାର ନିଜେ ନିଜେ ସବୁ ଜିନିଷ ବନେଇକି ଖାଏ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା ଡିଜାଇନ। କେତେ ଭଲ ଲାଗୁଛି ନା ଡିଜାଇନଟା?
इससे कहना ज्यादा बनेगा क्योंकि आप दो बना दोगे एक के ऊपर एक वाले को कम बनता है।
क्या चीज? ହଁ, यार, ସେ ସେଇ है। ସେ କହିଲା ଯେ ମମି, ଗୋଟେ ପରେ ଗୋଟେ ବ୍ରେଡ଼୍ ଦେବନି, ମାନେ ଗୋଟେ ବ୍ରେଡ଼୍କୁ କ୍ରିମ୍ ଦେଇଦେବ, ତାପରେ ମୁଡ଼ିଦେବ, ତାପରେ ସେଙ୍କିବ, ବହୁତ ସେ ବଢ଼ିଆ ସେ ରୋଲ୍ ସା ବନିଯିବ। ବହୁତ ବହୁତ ବଢ଼ିଆ ସେ ବନେଇକି ମତଲବ ଶିଖେଇଦେଲା ମୋତେ। ମୁଁ କେବେ ବନେଇନି, ପହିଲା ବାର ବନେଇନି। ତ ଝିଅ ସବୁ ପ୍ରସ୍ତୁତି ଝିଅ କରୁଛି। ଦେଖନ୍ତୁ, ତାକୁ ସବୁ ବଢ଼ିଆ ବଢ଼ିଆ ଖାଇବାର ବନେଇବା ଆସେ। ବନେଇନି, ପିଲାମାନେ ପାଠ ପଢ଼ତେ ପାରିଲେନି ଏବେ। ଆଉ ଏସବୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ପୁରା ଡିଜାଇନ୍ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ଫାଇନାଲି ଦେଖନ୍ତୁ, ମୋ ବ୍ରେଡ଼୍ ବି ସେଙ୍କା ସରିଗଲାନି। ଆଉ କାହିଁକି ନା ସ୍କୁଲ ଟାଇମ୍ ବି ହେଲାନି, ଆଉ ପିଲାମାନେ ବି ନେଇକି ଖାଇତେ ବସିଲେନି। ଆଉ ଫିର୍ ୟା ପରେ ଭଣଜା ଆସିବ, ଫିର୍ ଭଣଜା ପିଛରେ ତାର ରୁଟି ସବଜି ବି ତା ପାଇଁ ରୁଟି ବନେଇବି। ଆଉ ପିଲାମାନଙ୍କର ତ ଏଟା ତାର ବ୍ରେଡ଼୍ ସ୍ୟାଣ୍ଡୱିଚ୍ ନେଇକି ଯିବେ ସ୍କୁଲ, ଆଉ ଖାଉଛନ୍ ବି, ଆଉ ଏସବୁ ନେଇକି ଯିବେ। ସକାଳୁ ଡ୍ୟୁଟି କିଚେନ୍ର ଶୁରୁଆତ ମୋର ହେଇଯାଏ। କାହିଁକିନା ସକାଳୁ ସମସ୍ତେ ଏରକମ ଯେ ଗାଡ଼ି ତ ବସ୍ ବାଲା ବି ରହିବେନି, ଆଉ ସିଏ ବି ତାଙ୍କର ବି ଏତେ ଟାଇମ୍ ବି ନାହିଁ ଯେ ସେ ଜଲ୍ଦି ଜଲ୍ଦି ବି ସେ ବାହାରିକି ଯାଏ। ତ ସମସ୍ତେ ଲେଟ୍ ହେଇଯାଏ। କ'ଣ ଭଣଜା ଛୁଆ ବି ସିଏ ବି ଲେଟ୍ ହେଇଯିବ, ସେ ବି ଜଲ୍ଦି ଜଲ୍ଦି ବାହାରିକି ଯାଏ। ସକାଳ 8ଟା 9ଟା ତ ପୁରା ଏରକମ ବିଜି, ଏମିତି ପୁରା ଟାଇମ୍ଟା କଟେ। ଆଉ ଏସବୁ ପ୍ରିପେୟାର କଲେ ଲୋକ ଛାଡ଼େ, ଫିର୍ କଥା। ତ ଏଠି ଚାଲିଛି ପ୍ରସ୍ତୁତି ଆଉ କିଛି। ଆଉ ଚାଲନ୍ତୁ, ପିଲାମାନେ ଖାଉଛି, ପଚାରିବି ଯେ କେମିତି ଲାଗୁଛି। 6:30 ହେଲା। କେରକମ ଲାଗୁଛି ରେ ଛୁଆ? ହଁ, ଟେଷ୍ଟି ଲାଗୁଛି? ହଁ बाबू, टेस्टी लग रहा है?
कान में भी तेल है।
किसका देखा ना?
मम्मी ने ही लगाया है।
ପୋଛିଲେ ପୋଛିଲେ। ସେ ଯେ ସୁନା ସୋରିଷ ତେଲ ଯେ ଟିକେ କାନଲ ଇଏରେ ଦେନି ଗାଧୋଲା ଯେ। ପିଲାମାନେ ତ ଖାଉଛନ୍ତି ସକାଳ, ଆଉ ଟିକେ ଯାହା ତାର ଚାଲିଛି, ଟିକେ ଟିଭି ଦେଖିବେ। ଜଲ୍ଦି 6ଟା 6:30 ହେଲାନି। ଭଲ ବନିଛି ଖୁସି। ସେମାନେ ଏଗାନେ ଖୁସି, ସେମାନେ ମାଛ ମାଂସରେ ଖୁସି ନାହିଁ। ଏଇଗା ବନେଇଦେବୁ, ପୁରା ଖୁସି ଖୁସି ଖାଇ ନେବ। ସାଥୀ କ୍ରିମ୍ ପୁରା ପୁରା ବଢ଼ିଆ ସେ ବନେଇছে ଘରେ, ପୁରା ରେଡ୍ ରେଡ୍ କଲର୍ ହେଇଛି। ଏସବୁ ଦବେଇକି ହୁଏ। ଏଇସବୁ ଜିନିଷ ଏରକମ ଜାଙ୍କି ଦେଲେ ପୁରା ବଢ଼ିଆ ସେ ହୁଏ। ଏ ଦେଖନ୍ତୁ, ଏଇଟା ପୋଡ଼ିଯାଇଛି। ହା ହା ହା, ଗୋଟେ ଗୋଟେ ପୋଡ଼ିଯାଇଛି ପୁରା। ଖାଲି ଲଞ୍ଚ ଏବେ ପ୍ୟାକ୍ କରିବା, ବାସ୍ ବନିକି ରେଡ଼ି। ଖାଲି ଲଞ୍ଚଟା ପ୍ୟାକ୍ କରିକି ଛୁଆଙ୍କୁ ପିଲାମାନଙ୍କୁ ଖାଲି ବଟେଇବା। ଝିଅ ତ ଚାଲିଲା ଆଗେ ସେ ସ୍କୁଲ, ସେ ଯାଇକି ଗାଡ଼ିରେ ଠିଆ କରା, ସେ ବିନି ଆସିଛି। ଆ ସବୁ ଭଲ ହେଇছে। ତ ପିଲାମାନେ ଚାଲିଲେ ସ୍କୁଲ। ଅନ୍ଧାର ଟିକେ, 7ଟା ବାଜିଲା, ଅନ୍ଧାର।
खाना आंटी।
ଖାରା ଖାଇସାରିଲେନି ସକାଳୁ, ସେ ନା କ୍ଷୀର ରୁଟି ଖାଇସାରିଲାନି। ସେମିତି ସକାଳୁ 4ଟା ପୁଣି ଖିଆ ଷ୍ଟାର୍ଟ ହେଇଯାଏ। ଆଣ୍ଟି ଖୁଆଇ ନା। ବିନ୍ନି ବିନ୍ନି ମିନ୍ନି।
मम्मी, चढ़ जाएगा ये अभी आपके।
नहीं।
हाथ रख देगा।
रुक।
हाथ में।
ऐसे।
पता है, कितनी बार चढ़ा है।
दोनों के दोनों। ये कबूतर को देख रहा था, कैसे चूं चूं कर रहा। ଏ ହେଉଛି ଆମ ଗଳିର କୁକୁର, କାମୁଡ଼େନି, ଯାହା ହଉ ଏତେ ଭଲ ପାଏ। ହେଲେ ଦେଖ ସକାଳୁ ସକାଳୁ नज़ारा। भूल क्यों जाऊंगी? एक था मेरे सामने हुआ था, ट्रक से हुआ था, बहुत बड़ा ट्रक आया था, जो तार लटक रहा है ना, तार में फंस गया था मतलब। हाँ, ये ତା ମା ଝିଅ।
माँ ज्यादा मुझसे बात करे।
ତା ମା ହଉଛି ଏଇ ଯେ ଟିକେ ବୁଢ଼ା ମା, ଏଇ ଯେ ଇଏ ରକମ ବେଶୀ ଯେ କଳାଟା ନା, ସେ ତା ମା। ଆଉ ହଁ, ଆଉ ସେ ହେଉଛି ତା ଝିଅ। ମାନେ ଦୁଇ ମା ଝିଅ ହେଉଛି ତା ବିନି।
वो भी ऐसी हो रही।
कौन सा?
दोनों सेम है।
ହଁ, ଇଏ ତା ମା, ସେ ଇଏ ହେଉଛି ତା ମା, ଇଏ ତା ଝିଅ। अरे सिटी मार फिर आ फिर हाथ धुला।
पूंछ लग रही थी।
ये खुश है इसलिए, खुश हो रहा है ना इसलिए।
खुश हो रहा है इसलिए पूंछ हिला रहा।
तुझे पता है कुत्ते का
पता है, अब उसको पूंछ लग रहा है ना।
हम्म हम्म हम्म।
ढिंचिक ढिंचिक।
ଚଢି ଯିବ। ଦେଖ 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 ଦେଖ, କପଡ଼ା ଗନ୍ଦା କରିବ। ନାଇଁ, ମନା କରୁଛି ନା।
क्या होता है?
ତାକୁ ମାରିଛି କାନ ପାଟ। ତା ମାକୁ କହୁଛି ମୁଁ ପ୍ୟାର କରିବି, ତୁମର ପ୍ୟାର ପ୍ୟାର କରିବ। ତା ମା ତା ଅଛି, ତା ମାକୁ ଏରକମ ଦେଇଥା।
ओए, अपनी माँ को मारती है, देख ना, मैंने मार दिया ना, मुझे पटक
हाँ, क्या हुआ?
सुनाया कर अपनी बेटी को थोड़ा।
ନା, ମୁହଁ ଲାଗିଦବ, ମୁଁ ଚାଟି ଦବ ପଟାକି ମୁହଁର ରହ।
मुझे भी कुत्ता पालना है यार, इनके यहाँ पर कोई छोटा कुत्ता नहीं है।
ସେ ସେଠି ଲକଡ଼ିଟା ଆଣୁଛି।
अरे नहीं, ये स्ट्रीट वाले जो होते हैं ना, ये वाले ज्यादा समझदार होते हैं, वो ब्रीड वाले से।
मम्मी को मैंने बोला था।
इतने समझदार होते हैं ना, इतने समझदार कि मेरा मन करता है इनको उठा ले जाओ, वो नहीं चाहिए मुझे।
ନା, ଏ ବହୁତ ବଢିଆ, କିଛି କରେନି, ପୁରା ଗଳିରେ ରୁହେ, ପୁରା ବଢିଆ।
मुझे ऐसे वाले चाहिए।
କାହାରି କି କାମୁଡ଼ିବେ ବି ନାହିଁ, ଆଉ ବାହାର ଲୋକ ହେଲା ମତେ ତାକୁ ଗୁଡେଇ ଚାଲିବ ତ।
उन्हें भी काटेगा नहीं, उन्हें डराएंगे।
ଗଳି ଲୋକକୁ ପୁରା ଚିହ୍ନେ, ପୁରା ବଢିଆ ଲାଗେ।
कोई बाहर से भी रिश्तेदार आएंगे, उनको भी पता नहीं कैसे पता चल जाता है।
स्टार्टिंग में नहीं जानते स्टार्टिंग में नहीं जानती थी तो भौंकते रहती थी। हाथ ऐसे रखो, ऐसे ऐसे हाथ रखो। अरे वो पैर देती है फिर। अभी जब पैर, ये देखो, देखा?
क्या हुआ?
वो ये इनका वो दोस्त।
तेरा मेरा दोस्ती बने रहे। हाँ, पूरा उधर कैसे कर दे। हैंड्स अप, हैंड्स अप, हाँ।
वो नहीं है, कहता हैंड।
हैंड्स अप। ओ तेरी। चलो चलो चलो, हाँ बैठो, यहीं बैठो बैठो। क्या हुआ?
बैठ जा, बैठ जा।
बैठ जा, बैठ जा, हाँ।
जा, तेरी मम्मी आ गई उधर, जा।
आंटी से।
देख उधर देख, तेरी मम्मी है।
आंटी सब सब खुआए।
उंगली नहीं करते।
लगाने हाथ।
तू हाथ बार बार धुलवा रहा है, मेरा पानी खत्म कर देगा।
बैठ जा, बैठ।
जा जा, तेरी बेटी चली गई, देख आ गई। अब नहीं आए, अब नहीं देख।
जा।
बेटी सबसे चल।
ସେ ବଦମାସ ବହୁତ।
ये आएगी फिर से, मेरा प्यार छीनने आई है, हैं?
ସେ ଆସିବ ଫିର କାନ पर ଦେହ ଲଗା ଦବ। ଫାଇନାଲି ଦେଖନ୍ତୁ, ମତଲବ ଛୁଆ ତ ଚାଲିଲେ, ଦେଖିଲେ, ଆଉ ମୁଁ ବି ଗାଧୋଇ ଫାଧୋଇ ପୁରା ଫ୍ରେଶ୍ ହେଇଗଲି। ଆଉ ସେ ପୂଜା କରିଥିଲେ, ପ୍ରସାଦ ବି ଖାଇ ନେଉଛି। ଆଉ ଭଣଜା ଛୁଆ ପାଇଁ ଲଞ୍ଚ ପ୍ୟାକ୍ କରିମି, ଆଉ ସେ ଯିବେ, ଛାତକୁ ଯିମି, ପକ୍ଷୀ ପାଇଁ ଖାଇବା ରଖିବି। ତ ଚଲନ୍ତୁ, ଆଗକୁ କ'ଣ ହେଉଛି ଆପଣଙ୍କୁ ସେୟାର କରିବି। ଆଉ ପ୍ରସାଦ ଖାଇ ନେଉଛି, ଚାଲନ୍ତୁ। ତ ଏଠି ଦେଖନ୍ତୁ, ଭଣଜାର ଲଞ୍ଚ ପ୍ୟାକ୍ ହେଇସାରିଛି। ମଟର ଆଳୁ ଗାଜର ତରକାରୀ, ଚେନାଚୁର ଆଉ ଏଠି ରୁଟି। ତ ତାର ଲଞ୍ଚ ପ୍ୟାକ୍ କରାହେଉଛି, ସେ ଏବେ ବାରଉଛନ୍ତି। ଜଣେ ଜଣେ ସକାଳୁ ସକାଳୁ ହେଉଛି ଡ୍ୟୁଟି। ଦେଖନ୍ତୁ, ତ ଆମର ଭଣଜା ଛୁଆ ରସଗୋଲା, ମଟର ଆଳୁ ତରକାରୀ, ରୁଟି, ପୁରା ସ୍ପେଶାଲ ଖାନା। ଆଉ ହେଲା କି ସକାଳୁ ସକାଳୁ ସ୍ମାଇଲ୍।
ଖାଇବନି?
ମୁଁ ଖାଇମି, ତୁମେ ଖାଇଲେ। ମୋର ଆଜି ଗୁରୁବାର ଅଛି, ମୋର ବି ରୁଟି ଖାଇବ।
ତମେ ଉପାସ କରିବ ଯେ?
ଉପାସ କରିବ।
ପୁରା ମାସେ ତ।
ମାସେ ତ।
ଆଜିଠୁ ଷ୍ଟାର୍ଟ, ମାସେ ତ।
କିସ ଦିଆର ମରିଯିମି ସାପା, କାମ କରିପାରିବିନି, କମର ବଥା ହେଉଛି, ଆହୁରି ବେଶୀ ବଥା ବାହାରି ପଡ଼ିବ ନ ଖାଇନେ। ମୋତେ ଖାଇତେ ଦେବନି ତ ଘର କାମ କିଏ କରିବ?
ଘରେ ଝିଅ ଗୋଟେ କାମ କରିନ।
ହଁ, କେତେ କରୁଛ ତୁମର ଆଉ ବହୁତ। ତୁମର ସକାଳୁ ଉଠିଲ ଦେଖ, ତୁମକା ଡ୍ୟୁଟିରେ ମୋର ଦେଖ 9ଟା, ଦେଖନି ପୁରା 9ଟା। ତାପରେ ତ ମୋର ସଂସାର ଅଛି ନା, ମୋର କିଛି ନାହିଁ କାମ ଅଛି। ତାହେନେ ତୁମର ପଳେଇବ, ରାତି 9ଟାକୁ ଆସିବ, ଗଲ 9ଟା, ରାତି 9ଟା ଢୁକିଲ। ଆଉ ସାରା ଦିନ ଯେ ଘରଟା କାମଟା କିଏ କରିବ? ଆଉ କିଏ ଅଛି କି? ଅଛି କୁହ? ଆଉ ଜଣେ କେହି ଥିନେ ଜଣେ ହେଲ୍ପ କରିଥାନ୍ତା, କେହି ନାହିଁ, ଏକଲା ଏକଲାକୁ ସବୁ କାମ କରିତେ।
ମାକୁ ଡାକିନିଅ, ଯେତେ ଯିବନି ଚାଲିଯିବ।
ମା ଆସିଥିଲେ, ମା ଥାଇନି କି, ମା ଥିଲାନି କି, 3 ବର୍ଷ 4 ବର୍ଷ ଲାଗିଛି, ତାର ଟିକେ ଅସୁବିଧା ଅଛି, କିସ କରିବ? ସବୁଆଡ଼କୁ ଦେଖତେ, ନିଜ ସୁବିଧା ପାଇଁ କାହାକୁ ଆଣିକି ରଖିବାଟା ବି ଉଚିତ ନୁହେଁ ନା। ତା ଘରେ ବି ଦେଖତେ ହେବ ନା, ତା ଫ୍ୟାମିଲି ସବୁଆଡ଼େ ଦେଖତେ। कोई बात नहीं।
ଯେରକମ ଯେରକମ ଦିନ କାଟୁଛି, ସେରକମ ସବୁ ଦିନଟା କାଟେଇଲି ନାଇଁ କି?
ତ ଫାଇନାଲି ଦେଖିପାରୁଥିବେ, କାମ ତ ସକାଳ ସରିଗଲା। ଆଉ ଛାତକୁ ଆସିଲି କାହିଁକିନା କବୁତର ପାଇଁ ଖାଇବା କିଣିଥିଲି, ମାନେ ପାର ପାଇଁ। ଆଉ ଏଇ ବାଜରା ମକା କିଣିଥିଲି ଆଉ ସମସ୍ତଙ୍କୁ ବଟେଇଦେଲି। ଭଣଜା ବି ଚାଲିଗଲେ, ସମସ୍ତଙ୍କର କାମ ସରିଗଲା। ଆଉ ପକ୍ଷୀ ଖାଇବା ଦେବା। ଆଉ ତ ଜଲ୍ଦି ସବୁ କାମ ବି ସରିଗଲା। ତ ଚଲନ୍ତୁ, ପକ୍ଷୀ ବି ଆସିଯାଇଛି, ଖାଇବା ଦେବା। ଦେଖୁଛି ବ୍ୟାକ୍ କ୍ୟାମେରା। ଖାଇବାଟା ଦେଇଦେବା। ତ ପାଣି ବି ଅଛି, ଖାଇବା ଅଛି। ଏ ଆସିଯିବ କେତେ ସାରା। ଆଉ କାଲି ସବୁ କପଡ଼ା ଫପଡ଼ା ସବୁ କାଚିଥିଲି। ଆଜି ଗୁରୁବାର, କିଛି କାଚା ହେବନି, ତ ସକାଳୁ ସବୁ ପକାଇ ଦେଇଥିଲି। ଏ ଦେଖନ୍ତୁ, ପୁରା ଧୂଆଁ ଧୂଆଁ ପୁରା ମୌସମ। ପୁରା 10ଟା, 9:30, 10ଟା ବାଜିଛି, ପୁରା ଧୂଆଁ। ଏ ଦେଖନ୍ତୁ, ପୁରା ଧୂଆଁ ଧୂଆଁ ହେଇଛି। ଆଉ ପକ୍ଷୀ ପାଇଁ ଖାଇବାର ଦେଇଦେଲେ। ଆଉ କପଡ଼ା ଉଠେଇବା, ଶୁଖିଗଲାଣି ସବୁ କପଡ଼ା। ଫାଇନାଲ୍ ଦେଖିଲେ ତ ଛାତ ଉପରେ କେତେ ସାରା କପଡ଼ା ପଡ଼ିଛି। ତ ଦେଖିପାରୁଥିବେ କେତେ ସାରା କପଡ଼ା ସବୁ କାଲି ସବୁ କାଚି ଦେଇଥିଲି, କାହିଁକିନା ଆଜି ଗୁରୁବାର କିଛି କପଡ଼ା କାଚିବୁନି। କାଲି ସବୁ ବିକାଳ ସବୁ ଆସିକି କପଡ଼ା ଫପଡ଼ା କାଚିକି ଆଉ ସକାଳ ମତଲବ ଛାତ ଫାତ ସବୁ ଧୁଆ ଧୁଇ କରିଥିଲି। ଆଉ ସବୁ ଭିଡ଼ିଓ ତ ମୁଁ ସେୟାର କରିପାରିନି, କାହିଁକିନା କାମ ଏତେ ରୁହେ ନା, ମୁଁ କରି ହୁଏନି କାମ କିଛି, ମାନେ ଘର କାମ କରିବି ନା ଭିଡ଼ିଓ ସୁଟ୍ କରିବି ନା। ଫିର୍ ବି ବହୁତ ଚେଷ୍ଟା କରେ ଆପଣଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ, କୋସିସ୍ ବି କରେ। ତ ଏଠି ତ ଥଣ୍ଡା ବି ପଡ଼ିଗଲାନି, ଦେଖିପାରୁଥିବେ ମୋ ଡ୍ରେସ୍ କୋଟ୍ରୁ ଥଣ୍ଡା ପଡ଼ିଗଲାନି। ଖରାରେ ଆସି ଠିଆ ହେଇଛି। ଆଉ ପକ୍ଷୀ ବି ସବୁ ଆସିଗଲେନି ଖାଇତେ। ତ ସେମାନଙ୍କ ଟାଇମ୍ ହେଉଛି 9ଟା 10ଟା ବେଳକୁ। ମୁଁ ଆସିକି କେତେ ଯେରକମ ଟାଇମ୍ ହେଇ ଦେଇଦିଏ। ସମସ୍ତେ ପଳେଇଲା ପରେ ମୋର ବି କାମ ସରିଗଲା। ମୁଁ ଟିକେ ଆସିଲି ଖରା ଟିକେ ଠିଆ ହେବି ଆଉ କପଡ଼ା ସବୁ ଉଠେଇବି, ଶୁଖିଗଲାନି କପଡ଼ା ସବୁ। ସବୁ କପଡ଼ା କାଚା ହେଇଥିଲା। ଆଉ ଏଇରକମ ଆଉ ମତଲବ ମୌସମଟା ପୁରା ଥଣ୍ଡା ଅଛି ନା, ଧୂଆଁ ଧୂଆଁ ବି ହେଇଛି, ଟିକେ କୁହୁଡ଼ା ଟାଇପ୍ର ହେଇଛି। ଆଉ ଦେହଟା ଟିକେ ଭଲ ରହୁନି। ଆଉ ଛାତରୁ ଆସିଲା ମାତ୍ର ତ ହାଇଁ ପାଇଁ କରିବ, ମାନେ ଉପରକୁ ଆଇଲା ମାତ୍ର ମାନେ ଘବରାଟଟା ବେଶୀ ହୁଏ। ତିନି ତାଲା ଚଢ଼ିକି ଆସେ ନା, ତ ସାଁସ ବହୁତ ତେଜ ଫୁଲେ। ଯେତେବେଳେ ମୁଁ ଛାତକୁ ଆସେ ମାନେ ସାଇଁ ସାଇଁ କରେ, କଥା ଯେ କୁହେ ବିଲକୁଲ ହାଁପି ଯାଏ ବିଲକୁଲ। ଏବେ ବି ଦେଖ ସାଁସ ଚାଲିଛି ତେଜ ତେଜ। ଟିକେ ଆମର ହେଲ୍ଦି, ମାନେ ହେଲ୍ଦି ନା, ତ ହେଲ୍ଦି ଲୋକ ତ ପତଳା ଲୋକ ତ ଯେଇଠି ହେଲେ ଉଡ଼ି ଚାଲିବ। ତ ଟିକେ ମୋଟା ଲୋକ ନା, ତ ସେମାନେ ଟିକେ ସିଡ଼ି ଫିଡ଼ି ଚଲା ମଧ୍ୟ ଜାଣିଥିବେ, ସାଁସ ବହୁତ ତେଜ ଫୁଲେ। ଆଉ ସାଁସ ବହୁତ ତେଜ ଫୁଲୁଛି, ପୁରା ଆକୁଆ କରୁଛି। ଆଉ ପକ୍ଷୀ ତାର ଆସି ତାର ଖାଇବା ଚାଲିଛି, ଦେଖନ୍ତୁ। ଏ ଦେଖନ୍ତୁ, ସେ ତାର ଖାଉଛି। ଉପରେ ଚାଲିଛି ଏରୋପ୍ଲେନ୍ ଆବାଜ ଆସୁଛି। ତ ଏଇଟା ଆମର ପାଖରେ କି ନା ହିଣ୍ଡନ୍ ଏୟାରପୋର୍ଟସ୍ ବି, ଆଉ ଏଠି ଦିଲ୍ଲୀ ଏୟାର, ମତଲବ ଏଇ ବାଟେ ସବୁ ଯାଏ। ସାରା ଦିନ ତ କେତେ ଯେ ଯାଏ ପ୍ଲେନ୍ ତାର ହିସାବ ନାହିଁ। ଏଇସବୁ ଆଉ ଏଦିନ ତ ଆସିଲା ଶୀତ ଦିନିଆ, କେତେ କାମ କାମ, ପୁରା ଦିନ କାମ ଖାଲି। ଚାଲନ୍ତୁ, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଚାଲନ୍ତୁ, ଆଜିକା ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି, କାହିଁକି ନା ଭିଡ଼ିଓଟା ତ ବହୁତ ମାନେ ସକାଳ ପୂର୍ବରୁ ବନେଇ ସାରିଲିନି। ଆଉ ଆଗକୁ କ'ଣ ହେବ ଆଉ ଗୋଟେ ଭିଡ଼ିଓରେ ମୁଁ ଅପଡ଼େଟ୍ ଦେବି। ଆଉ ଏଇଠି ରଖୁଛି। ଆଉ ସବୁ କପଡ଼ା ଫପଡ଼ା ଉଠେଇମି, କାମ ତ ବହୁତ ସାରା ଅଛି, ଦେଖିପାରୁଥିବେ। ଆଉ ରହୁଛି, ଲଭ୍ you, Jay Jagannath.